ତାର ନିରୀକ୍ଷଣ, କୀର୍ତ୍ତିରାଜିର ସୁରକ୍ଷା, ଏସବୁ ଆମେ ତାଙ୍କଠୁ, ସରକାରଙ୍କଠୁ ଅପେକ୍ଷା ରଖିଥିଲୁ। କିନ୍ତୁ ସରକାର ତାକୁ ଏକ ରାଜନୈତିକ ମଞ୍ଚ ରୂପରେ ବ୍ୟବହାର କରି ଲୋକଙ୍କୁ ଭୁଆଁ ବୁଲେଇ ଯେଉଁ ପ୍ରହେଳିକା ସୃଷ୍ଟି କରିବା ଉଦ୍ୟମ କଲେ, ତାହାଦ୍ୱାରା ଏ ଜାତିର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପରିଚୟ ସମଗ୍ର ବିଶ୍ୱରେ ଇଏ ସୃଷ୍ଟି ହେଇପାରିବ। ଆମେ ଯାହାକୁ ନେଇ ଗର୍ବ କରୁଛେ, ଯେଉଁ କୀର୍ତ୍ତିରାଜି ଉପରେ ଗର୍ବ କରୁଛେ, ସେ ପରିଚୟ ପାଇଁ ଆମେ ସମସ୍ତେ ଗର୍ବିତ। ହଜାର ହଜାର ବର୍ଷ ତଳେ ଯେଉଁଭଳି ଭାବରେ ଆମର ଶିଳ୍ପୀମାନେ ଯେଉଁ ବୈଜ୍ଞାନିକ ତଥ୍ୟ ଦେଇ ଟନ୍ ଟନ୍ର ପଥର 100-150 ଫୁଟ ଉପରକୁ ନେଇପାରୁଥିଲେ, ତାରି ଯେଉଁ ଲିଙ୍ଗରାଜ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ମାଟି ତଳେ ପୋତି ହେଇ ରହିଥିବା ବିଭିନ୍ନ ଆବାସସ୍ଥଳୀ ହଉ, ଆମେ ସୁଆସାରୀ ମନ୍ଦିର ଦେଖିଛେ, ଭୁଲବଶତଃ ଭାଙ୍ଗି ଯାଇଥିଲା, କିନ୍ତୁ ପ୍ରତ୍ନତାତ୍ତ୍ୱିକ ଖନନ ହେଇକି ସେଠି କେଉଁଭଳି ଭାବରେ ତାର ମୂଳଦୁଆ ବାହାରୁଛି, ସୌନ୍ଦର୍ଯ୍ୟ କରାଯାଉ। ଯେଉଁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ 23 ଅଛି ତାକୁ ନିଆଯାଉ, ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ହେଉ ଏବଂ ସମସ୍ତ ଏକାମ୍ର କ୍ଷେତ୍ରର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ASI ମାଧ୍ୟମରେ ହେଉ କି ରାଜ୍ୟ ସରକାରଙ୍କର ପ୍ରତ୍ନତାତ୍ତ୍ୱିକ ବିଭାଗର ଯେଉଁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଗୁଡ଼ିକ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଗୁଡ଼ିକ ସୁରକ୍ଷିତ ହେଉ, ସୁରକ୍ଷା ପାଉ। ଭୂମି ତଳେ ପୋତି ହେଇଯାଇଥିବା ହଜାର ହଜାର ବର୍ଷ ତଳର ଯେଉଁ ପ୍ରତ୍ନତାତ୍ତ୍ୱିକ ସରୋବର, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେହି ସରୋବରକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ତାହେଲେ ଓଡ଼ିଶା ସମଗ୍ର ବିଶ୍ୱରେ ତାର ଶିଳ୍ପୀମାନଙ୍କର ପରିଚୟ ସୃଷ୍ଟି ହେଇପାରିବ। ଏବେ DPR ପ୍ରସ୍ତୁତ କରୁଛନ୍ତି, ଶିଳାନ୍ୟାସ ଏକ ମାନେ ରାଜନୈତିକ ମଞ୍ଚ ରୂପେ ଏ ଉତ୍ସବକୁ ପାଳନ କରାଯାଉଛି, କିନ୍ତୁ ତା ମାଧ୍ୟମରେ, ଏ ରାଜନୈତିକ ମଞ୍ଚ ମାଧ୍ୟମରେ କ'ଣ ପୁରାତନ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷିତ ହେଇପାରିବ କି? ମୁଁ ଗତକାଲି ଗଣମାଧ୍ୟମରେ ଦେଖିଲି, ଇଏ ମୁଖ୍ୟମନ୍ତ୍ରୀଙ୍କ ସହାୟକ ସେ ମଞ୍ଚ ପରିଦର୍ଶନ କରୁଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ପଛେ ପଛେ ଯାଉଛନ୍ତି। ଯେଉଁଭଳି ଭାବରେ ଶିଳାନ୍ୟାସ ଉତ୍ସବ ଏବଂ ତାକୁ ପରିଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସହାୟକ ସେଠି ତା ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ପଛେ ପଛେ ବୁଲୁଛନ୍ତି, ଇଏ କ'ଣ ଆମ ଏକାମ୍ର କ୍ଷେତ୍ରର, ଓଡ଼ିଶାର ଯେଉଁ ପୁରାତନ କୀର୍ତ୍ତିରାଜି ତାର ସୁରକ୍ଷା ହେଇପାରିବ କି? 2024 ସାଧାରଣ ନିର୍ବାଚନ ଅଛି, ତା ପାଇଁ ଇଏ ଯେଉଁ ଭେଳିକି ସୃଷ୍ଟି କରାଯାଉଛି।